ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଆମେ ଏକ ସୁନ୍ଦର ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଆଜି ମଧ୍ୟ ଏକ ସୁନ୍ଦର ପ୍ରସଙ୍ଗ ଆପଣମାନଙ୍କ ପାଇଁ ଅଛି। ପ୍ରସଙ୍ଗଟି ହେଉଛି ରକ୍ତ ତର୍ପଣ। ତର୍ପଣ ତ ପିତୃପିତାଙ୍କ ତୃପ୍ତି ଅର୍ଥରେ କରାଯାଏ, ତେବେ ସେ ପୁଣି ରକ୍ତମୟ ହେଲା କେମିତି? ସେଥିରେ ରକ୍ତ ଆସିଲା କେଉଁଠୁ ବା କାହାର ରକ୍ତରେ ତାହା ତର୍ପଣ ହେବ? ଇଏ ପ୍ରସଙ୍ଗ ଆମେ ପାଲା ଭିତରେ ଉପଲବ୍ଧି କରିବା। ଏହି ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଆମ ନିକଟରେ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଗାୟକ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ର, ଅଖାରିଆ ଓଡ଼ଗାଁ, ନୟାଗଡ଼ ଜିଲ୍ଲାରୁ ଆସିଛନ୍ତି ଏବଂ ଗାୟକ ସାରସ ସୁଦର୍ଶନ ମହାପାତ୍ର, ଅରଗୁଳ ଜଟଣୀ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି। ଉଭୟ ପାଲା ପରିବେଷଣରେ ଅଭିଜ୍ଞ ଏବଂ ଧୁରୀଣ। ତେବେ ପ୍ରସଙ୍ଗକୁ ସେ ଚମତ୍କାର ଭାବରେ ରସ ଦେଇ ପୁରାତନ ଶୈଳୀରେ ପରିବେଷଣ କରିବେ। ଆପଣମାନେ ଧୈର୍ଯ୍ୟ ଧରି ଶୁଣିବେ। ଏବେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ର।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି
ଜୟ।
କେଳି କୌତୁକି ଶିଖି
ପୁଛ ଚୂଳକେ
କେତେ
କେତେ ବିପତ୍ତି ହେବା ଡାକେ। କେଳି କୌତୁକି ଶିଖି ପୁଛ ଚୂଳକେ କେତେ
କେତେ ବିପତ୍ତି ହେବା ଡାକେ।
କେଶବ ନାଶିବ
ଶିବ ଯେବେ ତବ ସେବକେ,
କେଶବ ନାଶିବ ଯେବେ ତବ ସେବକେ।
କେ ରକ୍ଷା କରିବ ଆଉ
ସାରା ତ୍ରିଲୋକେ, କେ ରକ୍ଷା କରିବ ଆଉ ସାରା ତ୍ରିଲୋକେ।
କେମନ୍ତେ
ଗଜରାଜ ନକ୍ର ଭୟରୁ ଶୋକେ, କେମନ୍ତେ ଗଜରାଜ
ନକ୍ର ଭୟରୁ ଶୋକେ।
କେଡ଼େ ଆର୍ତେ ଡାକିଲା ଧରି କମଳ ଏକେ,
କେଡ଼େ ଆର୍ତେ ଡାକିଲା ଧରି କମଳ ଏକେ।
କେନେ ତାରିଲ
ନିବାରିଣ ଗ୍ରାହକେ।
ବାବୁ।
ଆଜ୍ଞା।
ଇଏ ପ୍ରାର୍ଥନା ଦରବାର, ବାଦିପାଲା ମଞ୍ଚ।
ହଁ ହଁ ଆଜ୍ଞା।
ସୀମିତ ସମୟ ଭିତରେ ବହୁତ କଥା କହିବାକୁ ପଡ଼ିବ।
ଆଜ୍ଞା। ପଡ଼ିବ।
ଠିକ।
ତେଣୁ ଗୋଟିଏ ସଂକ୍ଷିପ୍ତ ମଙ୍ଗଳାଚରଣ କରି ଆମେ ଗନ୍ତବ୍ୟ ପଥର ପଥିକ
ଆଜ୍ଞା। ଆଜ୍ଞା। ହେବା।
ହେବା।
ମଙ୍ଗଳାଚରଣଟି ପାଠ କରୁଛି।
ଆଜ୍ଞା। ହଁ।
କବି ହେଉଛନ୍ତି ବାଣଭଟ୍ଟ।
କିଏ ସେ? ଆଜ୍ଞା।
କାଦମ୍ବରୀ ସଂସ୍କୃତ ସାହିତ୍ୟର ଶ୍ରେଷ୍ଠ ଗଦ୍ୟ ଉପନ୍ୟାସ କାଦମ୍ବରୀର ଶ୍ଲୋକ।
ବାସ୍। ଆଜ୍ଞା। ହଁ ହଁ ହଁ। ଆଜ୍ଞା।
ବେଶ।
ଜୟନ୍ତୀ ବାଣା ସୁରମୌଳି ଲାଳିତା ଦଶାସ୍ୟ ଚୂଡ଼ା ମଣିଚକ୍ର ଚୁମ୍ବିନ ସୁରା ସୁରା ଶଶିକାନ୍ତ
ଚୁମ୍ବିନ ସାଇନ
ଅବଚ୍ଛିଦ ତ୍ରମ୍ବକ ପାଦ ପାଂଶବ। ତ୍ର୍ୟମ୍ବକ ପାଦ ପାଂଶବ ଜୟନ୍ତୀ ମହାଦେବଙ୍କର ସବୁ ପାଦରଜ ତାର ଜୟ ହେଉ।
ହଁ। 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 ହଁ।
ସେଇ ପାଦରଜ ଅଛି ଏ ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚର ସମସ୍ତ କର୍ମକର୍ତ୍ତା, ମୋର ପୂଜ୍ୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ।
ହଁ। ଆଜ୍ଞା। ଆଜ୍ଞା। ହଁ ହଁ।
ମହୋଦୟ ସମୀକ୍ଷକ ଏବଂ ଆମ ଦୁଇ ଦଳ ସଙ୍ଗୀତାଚାର୍ଯ୍ୟ ଏବଂ ସମସ୍ତ ଭାଇମାନେ, ସହକର୍ମୀ ସବୁ ଭାଇମାନେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରୁ।
ଆଜ୍ଞା। ହଁ। ଅଛନ୍ତି।
ସମସ୍ତଙ୍କ ମୁଣ୍ଡ ଉପରେ ସଦାଶିବଙ୍କର ପାଦ ଧୂଳି ବୃଷ୍ଟି ହେଉ। ବୋଲ ଆନନ୍ଦ
ଏକବାର ହରି ବୋଲ।
ବାବୁ।
ଆଜ୍ଞା।
ଆଜିର ଆଲୋଚ୍ୟ ପ୍ରସଙ୍ଗ ରକ୍ତ ତର୍ପଣ।
ହଁ। ଆଜ୍ଞା। ରକ୍ତ ତର୍ପଣ।
ଏ ବିଷୟକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ପଦ ମୁଁ କହିବି।
ଆଜ୍ଞା। ବାସ୍। ଆଜ୍ଞା।
ଲେଖୁଛନ୍ତି କୃଷ୍ଣ ପ୍ରସାଦ ବସୁ, ସେ କି କବି ମଞ୍ଜୁଳ।
ବସୁ। ଆଜ୍ଞା।
ଇଏ କ'ଣ ଲେଖିଲେ?
କଣ କହିଲେ?
ଶୁଣୁ।
ହଁ।
କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ ଲେଖୁଛନ୍ତି।
ଆଜ୍ଞା। ବାସ୍।
ସ୍ଫଟିକ ତୋରଣ
ପ୍ରାଙ୍ଗଣେ
ହେମଚନ୍ଦ୍ର
ତପର ହେ।
ମଣି ମାଣିକ୍ୟର ଝାଲେ
ଝାଲେରେ
ଆଫାକି
ମନୋହର ଫାକି। ରହ।
ମାନନୀୟ ବିଦଗ୍ଧ କଦମ୍ବ, ବିଷୟର ଆରମ୍ଭରେ ମୁଁ କହିଛି, ସ୍ୱର୍ଗପୁରରେ ଗୋଟିଏ ଦେବସଭା ଚାଲିଛି।
ହଁ। ଆଜ୍ଞା। ହଁ। ଆଜ୍ଞା। ଚାଲିଛି।
ଏହି ଦେବସଭାରେ ଦେବତାମାନେ ଉପସ୍ଥିତ ଅଛନ୍ତି।
ହଁ। ବାସ୍। ଅଛନ୍ତି।
ସ୍ଫଟିକ ତୋରଣ ଥିବା, ମଣିମାଣିକ୍ୟର ଝାଲେରୀ ଲାଗିଥିବା ଏକ ମଞ୍ଚ ସୁସଜ୍ଜିତ ହୋଇଛି।
ହଁ। ବାସ୍। ହଁ। ହୋଇଛି।
ମଞ୍ଚ ଉପରେ ଜଣେ ନାଚ କରୁଛି।
ହଁ। ବାସ୍।
ଦେବତାମାନେ ଦେଖୁଛନ୍ତି।
ହଁ। ଦେଖୁଛନ୍ତି।
କୋଉ କୋଉ ଦେବତା ଅଛନ୍ତି?
ଅଛନ୍ତି।
ଦେବତା?
ଗୋଟାଏ ପଦ କହିବି।
ଆଜ୍ଞା।
ଶରଣକୁଳର କବି କାହ୍ନୁଚରଣ ଦାସ, ପଣ୍ଡିତ କାହ୍ନୁଚରଣ ଦାସ।
ହଁ। ଆଚ୍ଛା। ଇଏ ପୁରୁଣା କବି।
ବହିଟା ହଉଛି ଋଷ୍ୟଶୃଙ୍ଗ ବିଜୟ କାବ୍ୟ।
ଆଚ୍ଛା। ଆଜ୍ଞା।
ସେ କଣ ଲେଖିଲେ?
କଣ କହିଲେ?
ଅନଳ
ତକ ଅନଳ ଅନ୍ତକ
ଅନିଳ ବରୁଣ
ଋଣ ଅନିଳ ବରୁଣ
ଆହା ବିଶ୍ୱଦେବା ସପ୍ତ ଋଷି।
ଦଶ ଦେବା ସପ୍ତ ଋଷି ବିଶ୍ୱ ଦେବା ସପ୍ତ ଋଷି ହୋ ହୋ ଲା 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 ଲା।
ସିଦ୍ଧ ବିଦ୍ୟାଧର
ବିଦ୍ୟାଧର ସିଦ୍ଧ
ବିଦ୍ୟାଧର
ଗନ୍ଧର୍ବ କିନ୍ନର ଗନ୍ଧର୍ବ
କିନ୍ନର
ଆଜି ସୁରବାର ଥିଲେ
ବସି ସୁରବାର ଥିଲେ ବସି ସୁରବାର ଥିଲେ ବସି।
ଏହିପରି ଦେବତାମାନେ ବସିଛନ୍ତି।
ହଁ।
ଏଇ ଦେବତାମାନଙ୍କର ମନୋରଞ୍ଜନ କରିବା ପାଇଁ ଦେବରାଜ ଇନ୍ଦ୍ରଙ୍କର ନିର୍ଦ୍ଦେଶ କ୍ରମେ
ହଁ। କରିବା ପାଇଁ ହଁ। କ୍ରମେ
ଠିକ।
ଅପ୍ସରୀ ଜଣେ ନାଚୁଛି।
ନାଚୁଛି।
ନାମଟି ତାର ହଉଛି ରମ୍ଭା।
ରମ୍ଭା।
ସ୍ୱର୍ଗପୁରରେ ଅନେକ ତ ଅଛନ୍ତି, ଏ ତିନିଟା ନା ସବୁଠୁ ପ୍ରସିଦ୍ଧ।
ହଁ। ଅଛନ୍ତି। ହଁ। ପ୍ରସିଦ୍ଧ।
ରମ୍ଭା, ମେନା ଆଉ ଉର୍ବଶୀ।
ହଁ। ମେନକା, ଉର୍ବଶୀ।
ରମ୍ଭା ନୃତ୍ୟ କରୁଛି।
ଆଜ୍ଞା।
କେମିତି ନାଚୁଛି?
କେମିତି?
ପଦୁଟିଏ ଓଡ଼ିଆ, ପଦୁଟିଏ ସଂସ୍କୃତ,
ଆଜ୍ଞା।
ଆସୁ।
ଆଉ ପଦୁଟିଏ ଚୌପଦୀ।
ହଉ ହେଲା।
ଭାଇନା ଆସିଛନ୍ତି, ସୁଦର୍ଶନ ଭାଇନା,
ହଁ। ହଁ।
ବାସ୍।
ଅଗ୍ରଜ, ମୋ ଗୁରୁଙ୍କର ପଟ୍ଟ ଶିଷ୍ୟ।
ହଁ। ହଁ।
ସମ୍ମାନ ଜ୍ଞାପନ କରୁଛି ପ୍ରଥମେ, ପ୍ରଣାମ ଜଣାଉଛି।
ଆଜ୍ଞା। ହଁ।
ତାପରେ ଲଢେଇକି ଟିକେ ଆହ୍ୱାନ କରୁଛି।
ଲଢେଇକି ଆହ୍ୱାନ କରିବ।
ଲଢେଇ ନହେଲେ ହବନି।
କେମିତି ଯାଉଛି ଟିକେ ଦେଖିକି ଯାଅ।
ହଁ, ଆଗ ପ୍ରଣାମ, ତାପରେ ଲଢେଇ।
ହଁ।
ଶୁଣୁ, କବି ଗୌରାଙ୍ଗ ଚରଣ ବାରିକ, ବ୍ରହ୍ମକୁଣ୍ଡଳ ରେତଙ୍ଗ ପାଖ,
ହଁ। ହଁ।
ଆଜ୍ଞା।
ବାସ୍ ବାସ୍।
ସେ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କଣ କହିଲେ?
ତାଳେ ତାଳେ ଦୋ
ଦୋହଲେ ତା ଶିର ବେଣୀ, ତାଳେ ତାଳେ ଦୋହଲେ ତା ଶିର
ଇଏ
ବେଣୀ,
ନାଚଇ ଭୃଗଲିକା, ନାଚଇ
ଭୃଗଲିକା,
ଇଏ କୋଟିକି
ଖିଣି ହେ ନାଚଇ ଭୃଗଲିକା।
ବାଡ଼ାବାଡ଼ି କରନି।
ନା ନା।
ସମୟ ବହୁତ କମ।
କମ।
ରଙ୍କ ବାବୁ,
ହଁ,
ଆଜ୍ଞା।
ରମ୍ଭା ନାଚୁଛି, ନୃତ୍ୟର ତାଳେ ତାଳେ
ନାଚୁଛି।
ହଁ,
ତାଳେ ତାଳେ ନାଚୁଛି
ବେଣୀ ଦିଟା ନାଚୁଛି, ସେ ନାଚୁଛି, ବେଣୀ ନାଚୁଛି।
ନାଚୁଛି। ହଁ ହଁ, ବେଣୀ ନାଚୁଛି।
ନାଚୁଛି।
ଆପଣଙ୍କୁ କହିଥିଲି ସଂସ୍କୃତ ପଦେ କହିବି ବୋଲି,
ହୁଁ,
ଆସୁ ପଦେ।
ଆଜ୍ଞା।
ଏ ବେଣୀ ବାବଦରେ ଗୋଟିଏ ପଦ ସଂସ୍କୃତ କହିଦେଉଛି।
ବେଣୀରେ ଶ୍ଳୋକ
ଅର୍ଥାତ୍
ସୁଭାଷିତ ରତ୍ନ ଭାଣ୍ଡାଗାର।
ଆଚ୍ଛା ଆଚ୍ଛା।
ଆସୁ ଆଜ୍ଞା।
ବେଣୀଟାକୁ ଲକ୍ଷ୍ୟ କରୁଛନ୍ତି କବି।
ହଁ, କବି।
ହଁ,
ଏଣି ଦୃଶ ବିଜୟତେ
ଏ
ବେଣୀ ପୃଷ୍ଠାବଲମ୍ବିନୀ କସେବ ପଞ୍ଚବାଣସ୍ୟ ଯୁବ ତର୍ଜନ ହେତବେ। ଆରେ ମୃଗ ନୟନୀର ସବୁ ବେଣୀ ପଛପଟେ ଲଟପଟ ହେଇକିରି ହଲୁଛି।
ହଁ ହଁ ହଁ, ବେଶ। ହଁ, ଦୋହଲୁଛି।
କବି କହିଲେ
କଣ କହିଲେ?
କହିଲେ ଆଉ ଏଇଟା
ଏଟା ବେଣୀ ନୁହଁ,
ଆଉ
କଣ?
ପଞ୍ଚବାଣସ୍ୟ କଷ।
ହଁ ହଁ,
ହଁ,
ପଞ୍ଚବାଣ ଯେ କନ୍ଦର୍ପ, କଷ କହିଲେ ଚାବୁକ,
କନ୍ଦର୍ପ।
ଚାବୁକ।
ହଁ,
ଏଟା କାମରାଜାର ଚାବୁକ।
ହଁ ହଁ, ଚାବୁକ ଏଟାରେ।
ଏଇ ଚାବୁକ ମାଡ଼ରେ ଯୁବକମାନଙ୍କ ଛାଲ ଉତାରିବ।
ହଁ ହଁ,
ଆରେ ବାବା।
ଉତାରିବ ଇଏ।
ଏଟା ଗଲା ଶ୍ଲୋକ ଗଲା।
ଇଏ କାମଦେବର ଚାବୁକ। ହଁ
ହଁ
ପଦେ ଚଉପଦୀ କହିବା।
ଆଜ୍ଞା।
ହଁ, ଆସୁ ପଦେ।
ଚଉପଦୀ ପଦ ଟିକେ କହୁଛି।
ହଁ
ହଁ ହଁ
କେମିତି ଚଉପଦୀ ମାନେ ଏମିତି ଟିକେ ଗାଇବ,
ହଁ, ଏମିତି ହବ ନା?
ହଁ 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 ହଁ।
ଏମିତିଆ ଚଉପଦୀ। ବୋଲା ନାଗରୀ ରାଜା ମଜା, ନାଗରୀ ରଜା ମଜା ହଜାଇ ଦେଲା ନାଗରୀ
ମଜା ରଜା ମଜା ଦେଲାରେ ନାଗରୀ ରଜା ମଜା, ମଜା ହଜାଇ ଦେଲା ନାଗରୀ ରଜା ମଜା।
ତାତା ଥେଇ ଥେଇ
ତାଥେଇ ତାଥେଇ ତାତା ଥେଇ ଥେଇ
ତାଥେଇ ତାଥେଇ
ଏକା ପାଦ ଝୁମୁକାକୁ ବଜାଇ
ବଜାଇ ଦେଲାରେ ନାଗରୀ ରଜା ମଜା, ମଜା ହଜାଇ ଦେଲାରେ ନାଗରୀ ରଜା ମଜା।
ମଜା ହଜାଇ। ତାର ଗୋଜା ଗୋଜା ଉରଜ ଯୋଡ଼ି କାଞ୍ଚଳାକୁ ଦେଇଛି ଭିଡ଼ି।
ଚିଭିଡ଼ି ତାର ଗଜା ଉରଜ ଯୋଡ଼ି କାଞ୍ଚଲାକୁ ଦେଇଛି ଭିଡ଼ି।
ଏଇଭଳି ଜଟିଆଙ୍କ ଦମ୍ଭ ହଟାଇ ଦବାକୁ,
ଜଟିଆଙ୍କ ଦମ୍ଭ ହଟାଇ ଦେବାକୁ, ଦମ୍ଭ ହଟାଇ ଦେବାକୁ ଜଟିଆ
ଏ ଜଟିଆଙ୍କ ଦମ୍ଭ,
କଦମ ହଟାଇ ଦେବାକୁ।
ଇଏ କାମକୁ ଏହାକୁ ଖଞ୍ଜାଇଥିଲା ରେ ନାଗ,
ନାଗରୀ ରଜା ମଜା, ମଜା ହଜାଇ ଦେଲା ରେ ନାଗରୀ ରଜା ମଜା।
ମାରିଦେଲା ନୟନ ଠାର,
ରେ ନୟନ ଠାର
ସେ କି ମାର ରାଜାକୁ ଠାର,
ଠାର ଦେଲା ନୟନ ଠାର ରେ ନୟନ ଠାର ସେ
ଆହା, ମାରି
ସେ କି
କିରର ରାଜାକୁ ଠାର।
ଯୁବକଙ୍କ ଦମ୍ଭ କାଟିବା ପାଇଁ।
ପାଇକି ଯୁବକଙ୍କ ଦମ୍ଭ କାଟିବା ପାଇକି।
ବାୟକ, ଆରେ ଏଇଟା ହଉଛି ମୋ ଘର ନୟାଗଡ଼ ଓଡ଼ଗାଁ,
ହଁ
ହଁ,
ବସା ଘର ଜଟଣୀ।
ହଁ,
ବେଶ ବେଶ।
ଇଏ ଜଟଣୀ କି ମୁଁ ଜଟଣୀ?
ଆଉ କେମିତି ହବ
ଆଜି କେମିତି ହବ କଟଣୀ ଦେଖ,
ଦେଖିବା ଦେଖିବା।
ଚଟଣି? ହଁ ହଁ,
ନହେଲେ ଖାଇବେ ଚଟଣୀ।
ହଁ ହଁ,
ଏ ହଟିଆଙ୍କ, ହଁ କହିଲି କ'ଣ, ଯୁବକଙ୍କ ଦମ୍ଭ ଛେଦନ ପାଇଁ
କି ଦମ୍ଭ ଛେଦନ ପାଇକି
ଇଏ କାମ କି ଏହାକୁ ବଜାଇଥି।
କୋ ନାଗରୀ ରଜା ମଜା ମଜା ହଜାଇ।
ଏହିପରି ରମ୍ଭା ନୃତ୍ୟ କରୁଛି,
ବାସ୍।
ହଁ ହଁ, ମାନେ
ଦେବତାମାନେ ନୃତ୍ୟ ଉପଭୋଗ କରୁଛନ୍ତି।
ହଁ, ବାସ୍,
କରୁଛନ୍ତି।
ଅବସାଦ ହେଲା,
ହଁ ହଁ,
ହେଲା,
ନୃତ୍ୟ ସରିଲା,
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 ଯେଝାପୁରକୁ ଯିଏ ଗଲେ,
ଗଲେ,
ଗଲେ।
ରମ୍ଭା ବି ତା ପୁରକୁ ଗଲା।
ଗଲା।
ହଁ,
ସେଦିନ ରାତ୍ରିଟା ପହଞ୍ଚିଛି,
ହଁ ହଁ,
ହୁଁ,
ପହଞ୍ଚିଲା।
ସମୟ ନାହିଁ
ନା
ନା ନା,
ରାତ୍ରି ବର୍ଣ୍ଣନା କରିବା ପାଇଁ।
ନାଇଁ ଆଜ୍ଞା।
ନା ନା ନା।
ଚିତ୍ରସେନ ଶୋଇଛି
ହଁ ହଁ,
ବାସ୍।
ପଲଙ୍କ ଉପରେ,
ବାସ୍।
ହଁ,
ନିଦ ତାକୁ ହଉନି।
ନା,
ନା ନା।
ଚିତ୍ରସେନ କିଏ?
କିଏ ସେ?
ଇନ୍ଦ୍ରଙ୍କର ପୁଅ
ହଁ ହଁ,
ହଁ
ଚିତ୍ରସେନ,
ଶୁଣ,
ହଁ,
ତାକୁ ନିଦ ହଉନି,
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 ଖଟ ଉପରେ ଗଡ଼ପଡ଼ ଗଡ଼ପଡ଼ ହଉଛି।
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 ସିଏ କ'ଣ ବିଚାର କରୁଛି?
କଣ?
କଣ?
ଦେବରାଜ ଇନ୍ଦ୍ରଙ୍କର ପୁତ୍ର ହଉଛି ଚିତ୍ରସେନ, ତାକୁ ରାତି ସାରା ନିଦ ନାହିଁ।
ହଁ ହଁ, ଚିତ୍ରସେନ। ନିଦ ନାହିଁ
ନା ନା,
କାହିଁକି ନିଦ ନାହିଁ?
କାହିଁକି?
ସେ ବିଚାର କରୁଛି।
ହଁ ହଁ ହଁ, କଣ କହିଲେ?
ଗୋଟାଏ ପଦ କହିବି, କବି କ'ଣ କହୁଛନ୍ତି ଆଜ୍ଞା?
କଣ?
ନିଶାକର ଷଡ଼ଙ୍ଗୀ ଗଲେଣି, ଏଇ ସ୍ୱର ପକାନ୍ତି,
ହଁ, ଆଚ୍ଛା
ହଁ,
ତାଙ୍କରି ଗୋଟେ ସ୍ୱର କହୁଛି।
ଆଚ୍ଛା, କହୁନାହାନ୍ତି।
ଆସୁ ଆସୁ।
ବୋଲା କି ଭାଗ୍ୟ ବଳେ ମୁଁ ଦେଖିଲି ଡୋଳେ ସର୍ବାଙ୍ଗ ସୁନ୍ଦରୀ,
ଡୋଳେ ସୁନ୍ଦରୀ କି ଭାଗ୍ୟ ବଳେ ଦେଖିଲି ଡୋଳେ ସର୍ବାଙ୍ଗ ସୁନ୍ଦରୀ କି, ଅଙ୍ଗି ନୋହିଲେ ସଙ୍ଗୀ ଜୀବନ ରହିବ କି?
ସେଇ କୋମଳ
କୋମଳ ଅଙ୍ଗି ନୋହିଲେ ସଙ୍ଗୀ ଜୀବନ ରହିବ କି?
କାମ ମୋହିନୀ କେଉଁ ମୋହିନୀ ମନ୍ତ୍ରକୁ
ଉଚାରିଲା। କାମ ମୋହିନୀ କେଉଁ ମୋହିନୀ ମନ୍ତ୍ରକୁ ଉଚାରିଲା।
ଅନାୟାସରେ ପ୍ରେମ ପାଶ ଆବଦ୍ଧ
ପାଶରେ କରାଇଲା, ଆବଦ୍ଧ କରାଇଲା ରେ ଆବଦ୍ଧ କରାଇଲା।
ଏହିପରି ବିଚାର କଲା ଚିତ୍ରସେନ।
ବେଶ।
ଚଉପଦୀ ପଦଟିଏ କହିବି, ଲେଖିବେ ବାଙ୍କ ଦାସ।
ଆଚ୍ଛା।
ଗୋଳବାଇର ବାଙ୍କ ଦାସ, ଗୋଟିଏ ପଦ ଚତୁଷ୍ପଦୀ।
ଠିକ।
ସେ କଣ କହିଲେ?
କଣ କହିଲେ?
ବୋଇଲେ ବନ ଜାଖି ବଦନା
କୋ
ଇଏ ବନ ଜାଖି ବଦନା ଇଏ ପାଇବି କି
ବଦନାକୁ ରସେ ମୋହିବି କି? ବନ ଜାଖି ବଦନାକୁ ପାଇବି କି ରସେ ମୋହିବି କି?
ବନ୍ଧୁ ବନ୍ଧୁ କବଷ୍ଟେ ଗଣ୍ଡ
ମଣ୍ଡଳ ପଟେ, ବନ୍ଧୁ ବନ୍ଧୁ କୋଷ୍ଠେ ଗଣ୍ଡମଣ୍ଡଳ ପଟେ, ହୋଇ ମଧୁ ମଧୁପ
ମଧୁପ
ହୋଇ ମଧୁ
ଇଏ ପିଇବି
ପିଇବି କି ରସେ ମୋହିବି କି? ବନ ଜାଖି ବଦନାକୁ ପାଇବି କି ରସେ ମୋହିବି କି?
ତାକୁ ଭଣଇ ବାଙ୍କ ନିଧି
ରସିକ କୂଳ ନିଧି, ଭଣଇ ବାଙ୍କ ନିଧି,
ରସିକ କୂଳ ନିଧି,
ସତେ
ରାମକୁ ଅଙ୍କେ, ସତେ ରାମକୁ ପାଇବି କି ରସେ ମୋହିବି କି?
ଅଙ୍କେ,
ଦାଦା
ବନ ଜାଖି ବଦନାକୁ ପାଇବି କି ରସେ।
ବାବୁ, ଏହିପରି
ହଁ ହଁ
ବିଚାର କଲା ଚିତ୍ରସେନ।
ହଁ ହଁ।
ବାବୁ, ଏଣୁ ଚିତ୍ରସେନ ରମ୍ଭାପୁରରେ ପହଞ୍ଚି ରମ୍ଭା ଶୋଇଛି।
ପହଞ୍ଚିଲା। ଶୋଇଛି।
ଦେଖିକିରି ବିଚାର କଲା।
ବିଚାର କଲା।
ଅଧିକା ଗାଇବା ପାଇଁ ସମୟ ନାହିଁ।
ନାଇଁ।
ଅଭିମନ୍ୟୁଙ୍କର ଗୋଟିଏ ପଦ କହିବି।
ଆଜ୍ଞା।
ସୁଲକ୍ଷଣା କାବ୍ୟ।
ଆଚ୍ଛା।
ସନୁପ୍ରାସ।
ଆଜ୍ଞା।
ଚିତ୍ରସେନ ଭାବିଲା, ସୁତନୁ ଭଜୁ ଅବା ନ ଭଜୁ ମୋ
ହଁ ହଁ। ମତେ ସୁତନୁ ଭଜୁ ଅବା ନ ଭଜୁ ମୋତେ,
ସୁତନୁ ଭଜୁ ଅବା
ନ ଭଜୁ ମୋତେ, ସୁତନୁ ଭଜୁ ଅବା ନ ଭଜୁ ମୋତେ,
ସୁତନୁ ଗାତ୍ର ମାତ୍ର ଛୁଇଁବି ହସ୍ତେ,
ହସ୍ତେ ଛୁଇଁବି ହସ୍ତେ।
ସୁନ୍ଦରୀ ଭଜୁ ଅବା ନ ଭଜୁ ମତେ।
ନ ଭଜୁ
ଏଇ କଥାକୁ ଚିନ୍ତା କରି ସେ କଲା କଣ?
କଣ?
ସୁଚିତେ ଏତେ ଭାଳି ଆତୁର ହୋ
ହୋଇ, ସୁଚିତେ ଏତେ
ଭାରି ଆତୁର ହୋଇ,
ସୁତନୁ
ଜାନୁ ଧରି ଦେଲା ଝୁଲାଇ ରେ, ଦେଲା ଝୁଲାଇ।
ରମ୍ଭା ଉଠିଲା। ସମୟ ସଂକେତ ହେଲାଣି, ଆମକୁ ବିଦାୟ ନେବାକୁ ପଡ଼ିବ। ଗୋଟିଏ ପଦ କହିବି। ରମ୍ଭା ଦେଖିଲା ଚିତ୍ରସେନକୁ। ଚିତ୍ରସେନକୁ ଦେଖି ରମ୍ଭା କହିଲା କଣ?
କହିଲା?
ଏ କି ଅଘଟଣ କଥା ଶୁଣି ଘୁରି ଯାଏ ମଥା, ଜନନୀ ମୁଁ ତୁମେ ମୋର ସୁତ ସମାନ।
ଆରେ ଜନନୀ ମୁଁ ତୁମେ ମୋର ସୁତ ସମାନ, ଆରେ ଜନନୀ ମୁଁ ତୁମେ ମୋର ସୁତ ସମାନ।
ଅଶ୍ରୁତ ପୂର୍ବ ଏ ଭାଷା କହୁଛ କେନେ ସହସା, ହଂସା ଉଡ଼ି ଯାଏ ଶୁଣି ମୋର ବାସନା।
ଆରେ ହଂସା ଉଡ଼ି ଯାଏ ଶୁଣି ମୋର ବାସନା, ହଂସା ଉଡ଼ି ଯାଏ ଶୁଣି ମୋର ବାସନା।
ମୁଁ ମାତୃସ୍ଥାନିଆ, ତୁମର ପିତା ଇନ୍ଦ୍ର, ଇନ୍ଦ୍ରଙ୍କର ମୁଁ ବିଳାସିନୀ।
ହଁ।
ତୁମେ ମୋତେ ଏଭଳି କହିବାଟା ସମୁଚିତ ନୁହଁ।
ନା ନା ନା, ଶୋଭା ପାଉନି।
ସମୟ ହେଇଗଲାଣି। ତେବେ ସେ ଯାହା ହଉ, ରମ୍ଭାପୁରରେ ଚିତ୍ରସେନ ଅଛି।
ଅଛି।
ବିଷୟ ତ ଅଗ୍ରଗତି କରିପାରିନି।
ନା ନା।
ଭାଇନା ଆସିବେ। ଚିତ୍ରସେନ ରମ୍ଭାକୁ ନେଇକିରି ଯିବ।
ଯିବ।
ଯିବା ସମୟରେ ସେ ପାନ ପିକ ପକେଇବ, ଗାଲବଙ୍କ ତର୍ପଣ ଦଳରେ ପଡ଼ିବ।
ପଡ଼ିବ।
ଏ ଗାଲବ କିଏ? ଭାଇନାଙ୍କ ପାଇଁ ପ୍ରଶ୍ନ। ଏହାର ସମାଧାନ ସେ କରିବ।
ଗାଲବ ମହର୍ଷି କିଏ?
ତାଙ୍କ ପିତା କିଏ?
କିଏ ସେ?
କାହାର ସେ ପୁତ୍ର?
ପୁତ୍ର।
ହଉ, ଆମ କଥା ଏଠି ରଖିବା। ଏଣିକି ଦ୍ୱିତୀୟ ପର୍ଯ୍ୟାୟରେ ଭାଇନା ଆସିବେ। ଆମକୁ ଯାହା କହିବେ କହିବେ, ଆମେ ଆସିବାନି କି ପୁଣି?
ପୁଣି ହଁ।
ଖନ କାଲିଆ ବର
ଜଧୁଲିଆ ବନମାଳିଆ।
ଦେବରାଜ ଇନ୍ଦ୍ରଙ୍କର ସଭା, ସେ ସଭାରେ ପୁଣି ନୃତ୍ୟ ଗୀତ ବାଦିତ୍ର ଇଏ ଯେଉଁ ତୌର୍ଯ୍ୟତ୍ରିକ ହେଉଥିଲା, ଯାହା କହିଲେ ଗାୟକ ମହାଶୟ ପଣ୍ଡିତ ରମାକାନ୍ତ ମିଶ୍ର, ଗାୟକ ବିଦ୍ୟାଭୂଷଣ, ବରିଷ୍ଠ ପାଲା ଗାୟକ, ଅତି ଚତୁରତାର ସହିତ ସେ ସବୁଗୁଡ଼ିକୁ ବର୍ଣ୍ଣନା କରିଗଲେ। ରମ୍ଭାଙ୍କର କେଶ କିପରି କାମଦେବର ଚାବୁକ ତାହା ମଧ୍ୟ ବର୍ଣ୍ଣନା କରିଗଲେ। ଇଏ କାବ୍ୟ ରୀତିରେ, ପୁରାତନ କାବ୍ୟ ରୀତିରେ ଏଇ ଯେଉଁ ଦେବସଭାର ବର୍ଣ୍ଣନା ଅତି ସୁନ୍ଦର ଭାବରେ କରିଛନ୍ତି। କବିସୂର୍ଯ୍ୟ ବଳଦେବ ରଥ ମଧ୍ୟ ତାଙ୍କର ଚନ୍ଦ୍ରକଳା କାବ୍ୟର ଦ୍ୱିତୀୟ ଛାନ୍ଦରେ ଦେବସଭାର ଏକ ବିସ୍ତୃତ ବର୍ଣ୍ଣନା କରିଛନ୍ତି, ବିସ୍ତୃତ ବର୍ଣ୍ଣନା। ତେବେ ଦେବସଭାରେ ନୃତ୍ୟ ଗୀତ ବାଦିତ୍ର ଦ୍ୱାରା ଯେଉଁ ଆନନ୍ଦମୟ ପରିବେଶ ସୃଷ୍ଟି କରାଯାଏ, ଏହା ବିଳାସ ରାଜସିକତା। ତଥାପି ସେଇ ରାଜସିକତା ଭିତରେ ଚିତ୍ରସେନ ଯିଏ ହେଉଛି ଗନ୍ଧର୍ବଙ୍କର ରାଜା, ତାଙ୍କୁ ଇନ୍ଦ୍ରଙ୍କର ପୁତ୍ର ରୂପରେ କହୁଛନ୍ତି କାବ୍ୟକାର, ଯାହା ପାଲା ଗାୟକ ମହୋଦୟ କହିଲେ। କିନ୍ତୁ ଚିତ୍ରସେନ ହେଉଛନ୍ତି ଗନ୍ଧର୍ବମାନଙ୍କ ରାଜା, ସିଏ ପ୍ରକୃତରେ ଇନ୍ଦ୍ରଙ୍କ ପୁତ୍ର କି ନାହିଁ ଆପଣଙ୍କର ସନ୍ଦେହ ହେଉଥିବ। ଇଏ ସନ୍ଦେହ ପରବର୍ତ୍ତୀ ଗାୟକ ମୋଚନ କରିବେ। ଚିତ୍ରସେନ ତାଙ୍କର ପ୍ରକୃତ କେମିତି ପୁତ୍ର ହେଲେ ଆମେ ଜାଣିବା। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଗାୟକ ସାରସ ସୁଦର୍ଶନ ମହାପାତ୍ର।
ଓଁ ବିଶ୍ୱପିତା ଶ୍ରୀ ସତ୍ୟନାରାୟଣ ଦେବ ଶରଣ ପ୍ରୀତ୍ୟର୍ଥଂ ଆର୍ତ୍ତତ୍ରାଣ ଆନନ୍ଦେକବାର ହରି ହରି ବୋଲ। ଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ବିଶ୍ୱର ସମସ୍ତ ଭାଇବନ୍ଧୁ କୁଟୁମ୍ବ ଏବଂ ଏ ପ୍ରାର୍ଥନା ଚ୍ୟାନେଲର ଉଦ୍ୟୋକ୍ତା ତଥା ଆମ ସମ୍ମୁଖରେ ଉପସ୍ଥିତ ସମୀକ୍ଷକ ମହୋଦୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଯିଏ ବିଶିଷ୍ଟ ବ୍ୟାଖ୍ୟାକାର, ସେ ସମସ୍ତଙ୍କର ପ୍ରଭୁ ଜଗନ୍ନାଥ ମନୋଭୀଷ୍ଟ ପୂର୍ଣ୍ଣ କରି ମନସ୍କାମନା ପୂର୍ଣ୍ଣ କରନ୍ତୁ, ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବୋଲ ଆନନ୍ଦ ଏକବାର। ବର୍ତ୍ତମାନ ଆଜିର ବାଦିପାଲା ମଞ୍ଚରେ ବିଷୟବସ୍ତୁ ଆରମ୍ଭ କରିଛନ୍ତି ପଣ୍ଡିତ ରମାକାନ୍ତ ମିଶ୍ର।
ଆଜ୍ଞା
ବେଶ।
ସେ ହେଉଛି ରକ୍ତ ତର୍ପଣ।
ତର୍ପଣ।
ଯାହା ଗୋଟେ ଭଲ ସୁନ୍ଦର ଆଖ୍ୟାନ ଆରମ୍ଭ କରିଛନ୍ତି ସିନା, କିନ୍ତୁ ତାକୁ ଆଉ ବେଶୀ ଆଗେଇ ପାରିଲେନି।
ହଁ। ବାସ୍। ହେ ନା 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 ନା।
ଯାହା ଅନୁମାନ, ସେ ବିଷୟରେ ବିଶେଷ ଗବେଷଣା ବୋଧେ ନାହିଁ।
ନା।
ଠିକ ଠିକ।
ତେବେ ପ୍ରଥମ କଥା, ଏଇ ଯେଉଁ ଚିତ୍ରସେନ ଯିଏ ରମ୍ଭା ପ୍ରତି ଆକୃଷ୍ଟ ହେଲା, ସିଏ କିଭଳି ଭାବରେ ଇନ୍ଦ୍ରଙ୍କର ପୁଅ ଭାବରେ ବର୍ଣ୍ଣନା କରାଗଲା,
କିଭଳି କିଭଳି
ବାବା।
ସେ କଥା ଉହ୍ୟ ରହିଗଲା।
ହଁ ହଁ ହଁ।
ତେବେ ମୁଁ ଏଠି ତାକୁ ସମାଧାନ କରିବି, କାରଣ ଆମର ସମୀକ୍ଷକ ମହୋଦୟଙ୍କର କଥା ମତେ ମୁଁ ସମାଧାନ କରିବାକୁ ଯାଉଛି।
ବାବା।
ଦେବରାଜ ଇନ୍ଦ୍ର ଯିଏ ଅହଲ୍ୟାଙ୍କ ପ୍ରତି ଲମ୍ପଟତା ଆଚରଣ କରିଥିଲେ, ଯାହା ଫଳରେ ଗୌତମଙ୍କର ଅଭିଶାପରୁ ତାଙ୍କ ଦେହରେ ସହସ୍ର ଯୋନି ହେଇଥିଲା, ତାପରେ ସହସ୍ର ଆଖିରେ ପରିଣତ ହେଲା।
ଇନ୍ଦ୍ର
ଇନ୍ଦ୍ରଙ୍କୁ ସହସ୍ରାକ୍ଷ ବୋଲି କୁହାଯାଏ। ସୁତରାଂ ଦେବରାଜ ଇନ୍ଦ୍ର ଏକ ଲମ୍ପଟ ଚରିତ୍ର ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। କେବଳ ସଚି ନୁହନ୍ତି, ଆଉ ଯେଉଁ ଅଷ୍ଟ ଅପ୍ସରୀ ରମ୍ଭା, ମେନକା, ତିଲୋତ୍ତମା, ଉର୍ବଶୀ, ଘୃତାଚୀ ଇତ୍ୟାଦି, ଇଏ ସମସ୍ତଙ୍କ ସହିତ ଯେତେବେଳେ ଦେବରାଜ ଭାବରେ ତାଙ୍କର ଇଚ୍ଛା ଯେତେବେଳେ ଯାହା ସହିତ ହୁଏ, ସେତେବେଳେ ସେ ସମ୍ଭୋଗ କରନ୍ତି ଏବଂ ତାକୁ କେହି ଅସ୍ୱୀକାର କରନ୍ତି ନାହିଁ। ସେଇଭଳି ଭାବରେ ଘୃତାଚୀ ନାମ୍ନୀ ଅପ୍ସରା ଗର୍ଭରୁ ଜନ୍ମ ହୋଇଛନ୍ତି ଚିତ୍ରସେନ।
ଚିତ୍ରସେନ।
ତେଣୁ ଚିତ୍ରସେନ ହେଉଛନ୍ତି ଇନ୍ଦ୍ରଙ୍କର ପୁଅ। ଯାହା ହଉ ସମାଧାନ ତ ହେଲା।
ହେଲା।
ତେବେ ଗୋଟେ କଥା, ବିଷୟବସ୍ତୁ ଆଉ ଟିକେ ଆଗେଇଥିଲେ ଭଲ ହେଇଥାନ୍ତା।
ହେଇଥାନ୍ତା।
ମୋଟେ 100 ଭାଗରୁ 10 ଭାଗ ଆଗେଇଛି।
ହଁ ହଁ ହଁ
ଆଉ କେତେ ଟିକେ ଦ୍ରୁତ ଗତିରେ ନ ନେଲେ ଏ ବିଷୟଟା ସାରି ହବନି।
ବେଶ। ନାଇଁ।
ଏକ୍ସପ୍ରେସ କରିଦିଅ।
ତେବେ ଯାହା ହଉ, ଗୋଟେ ଭଲ କଥା।
ହଁ।
ତେବେ ଏ ରକ୍ତ ତର୍ପଣ ବର୍ତ୍ତମାନ ଗାଲବ ଋଷି ତର୍ପଣ କରୁଛନ୍ତି।
ବେଶ। ତର୍ପଣ।
ତାଙ୍କ ପିତୃପୁରୁଷଙ୍କୁ ଜଳାଞ୍ଜଳି ଦଉଛନ୍ତି। ଆକାଶ ମାର୍ଗରେ ରମ୍ଭା ଆଉ ଚିତ୍ରସେନ ଦୁଇ ଜଣ ଯାକ ରତିକ୍ରିୟା ପରେ ଯେତେବେଳେ ଯାଆନ୍ତି, ଅଜ୍ଞାତରେ ତାଙ୍କ ପିକ ପଡ଼ିଗଲା।
ବେଶ। ହଁ ହଁ ବାବା।
ଗୋଟେ ଭୁଲ କଥା ଏଠି ରମାକାନ୍ତ ବାବୁ କହିଲେ, ପାନ ପିକ ପଡ଼ିଗଲା ବୋଲି।
ହଁ ହଁ
କିନ୍ତୁ ତାମ୍ବୁଳ ସ୍ୱର୍ଗରେ ନାହିଁ।
ନାହିଁ।
ପାନ ସ୍ୱର୍ଗରେ ନାହିଁ।
ନାହିଁ।
ତେଣୁ କେତେଟା ଜିନିଷ ସ୍ୱର୍ଗରେ ନାହିଁ, ତା ଭିତରେ ପାନ ଗୋଟେ।
ବାବା।
ତେବେ ହରିଡ଼ା, ବାଡ଼ା, ଅଁଳା ଏସବୁ କଷା ଜିନିଷ ସେମାନେ ଖାଆନ୍ତି।
ବାସ୍ ବାସ୍।
ତେବେ ସେ ଯାହା ହଉ, ସେଇ କଷା ପିକ ପଡ଼ି ତର୍ପଣ ନଷ୍ଟ ହେଲା। କାହାର ନା ଗାଲବଙ୍କର।
ବା ବା ବା।
ମୋତେ ଗୋଟେ ପ୍ରଶ୍ନ ୟା ଭିତରେ ସେ ଦେଇଛନ୍ତି।
ହଁ, ହଁ।
ଇଏ ଗାଲବ ଋଷି ସିଏ ତାଙ୍କ ବାପା କିଏ?
କିଏ?
ନା କଣ?
ହଁ।
ଗାଲବ ଋଷିଙ୍କର ପିତା କିଏ?
ପିତା କିଏ?
କାହିଁ ରହିବ ଛୋଟା କଥାଟା?
ନାଇଁ, ବାକି କିଛି ରହିବନି।
ଗାଲବ ଋଷିଙ୍କର ପିତା ହେଲେ ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ପୁରାଣରେ ଯାହା ବର୍ଣ୍ଣନା ଅଛି, ବିଶ୍ୱାମିତ୍ରଙ୍କର ପିତା ହେଲେ ଗାଧି, ଗାଧି ନନ୍ଦନ ବିଶ୍ୱାମିତ୍ର ବୋଲି କୁହାଯାଏ। ବିଶ୍ୱାମିତ୍ରଙ୍କର ପୁଅ ହେଲେ କିଏ ନା ଆମର ଗାଲବ।
ଗାଲବ, ଗାଲବ।
ତେବେ ଯାହା ହଉ, ଗାଲବଙ୍କର ହାତ ତାତିଗଲା।
ହଁ।
ହଠାତ୍ ଗାଲବ ଆଖି ଖୋଲି ଚାହାନ୍ତି, ସେ ତାମ୍ର ପାତ୍ରିସ୍ଥ ଜଳ ରକ୍ତବର୍ଣ୍ଣ ପାଲଟି ଯାଇଛି। ଆପାଦ ମସ୍ତକ କମ୍ପିଗଲା ଗାଲବଙ୍କର। ହଠାତ୍ କ୍ରୋଧ ଆସିଗଲା। ମୋର ପିତୃପୁରୁଷ ମାନଙ୍କର ତର୍ପଣ ଯିଏ ନଷ୍ଟ କରିଛି, ଯିଏ ମୋର ତାମ୍ର ପାତ୍ରିସ୍ଥ ଜଳକୁ ରକ୍ତବର୍ଣ୍ଣ କରିଛି, ମୁଁ ତାରି ରକ୍ତରେ ଇଏ ତର୍ପଣ କଲେ ମୋର ପିତୃପୁରୁଷମାନେ ପୁନରୁଦ୍ଧାର ହେବେ।
କିଏ? କିଏ ରକ୍ତବର୍ଣ୍ଣ କରିଛି?
ସତ୍ୟ ସତ୍ୟ ତିନିବାର ଏ ବାକ୍ୟ ପାଳନ ନହେଲେ ମୋର ଏ ଜାହ୍ନବୀ ବନେ,
ଜାହ୍ନବୀ ବନେ, ଜାହ୍ନବୀ ବନେ, ଜାହ୍ନବୀ ବନେ।
ସମର୍ପିବି ଏ ଜୀବନେ,
ଜାହ୍ନବୀ ବନେ।
ମୁଁ ଯଦି ଏ ସତ୍ୟ ରକ୍ଷା କରି ନପାରେ, ଏ ଗଙ୍ଗା ଜଳରେ ଆତ୍ମବିସର୍ଜନ କରିବି।
ବା ବା ବା।
ଏ କଥା କହିଦେଇ ସତ୍ୟ ଯେତେବେଳେ କରିଦେଲେ, କହିଲେ ସତ୍ୟ ତ କଲି, ଏ କାର୍ଯ୍ୟ କଲା କିଏ?
କିଏ କଲା?
ଚାହିଁଦେଲେ ଟିକେ ଉପରକୁ।
ଚାହିଁଲେ।
ବାବା।
କ୍ଷଣେ ଚିନ୍ତି ଋଷିବର ଇଏ ଦୃଷ୍ଟି ପତନ କରନ୍ତେ ଉପର ସେ ରମ୍ଭା ସହିତ।
ସେ ରମ୍ଭା ସହିତେ, ସେ ରମ୍ଭା ସହିତେ।
ଚିତ୍ରସେନ ଗମେ ରଥେ ସେ
ରମ୍ଭା ସହିତେ,
ରମ୍ଭା
ଉପରକୁ ଚାହିଁଦେଲେ।
ହଁ।
ଏ ରମ୍ଭା ଆଉ ଚିତ୍ରସେନ।
ହଁ।
କହିଲେ ଚିତ୍ରସେନର ପିକ ପଡ଼ି ମୋ ତର୍ପଣ ନଷ୍ଟ ହେଇଛି।
ନଷ୍ଟ ହେଇଛି।
ମୁଁ ସତ୍ୟ କଲି, କିନ୍ତୁ ସତ୍ୟ କେମିତି ପୂର୍ଣ୍ଣ ହବ? ଚିତ୍ରସେନ ଇନ୍ଦ୍ରଙ୍କର ପୁଅ। କଥାର ଅଛି, ସ୍ୱର୍ଗକୁ ନିଶୁଣି ନାହିଁ,
ହଁ।
ବଡ଼ ଲୋକକୁ ଉତ୍ତର ନାହିଁ।
ବା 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 ବା।
ଏ ଇନ୍ଦ୍ରଙ୍କର ପୁଅ ଚିତ୍ରସେନ,
ବେଶ।
ଚିତ୍ରସେନ।
ତା ମୁଣ୍ଡ ମୁଁ କେମିତି ପାଇବି?
କେମିତି?
ମୁଣ୍ଡ ଯଦି ନ ପାଇବି, ତର୍ପଣ କରିପାରିବିନି।
ହଁ। ନାଇଁ।
ମୋ ପିତୃପୁରୁଷ ମାନେ ଉଦ୍ଧାର ହେଇପାରିବେନି।
ନାଇଁ।
ମୁଁ ବଞ୍ଚି ରହି ଲାଭ କଣ?
ନା।
ଆତ୍ମବିସର୍ଜନ କରିବି।
ହଁ।
ଏ ପବିତ୍ର କଳକଳନାଦିନୀ ଗଙ୍ଗା, ଏଇ ସ୍ୱର୍ଗ ଗଙ୍ଗା, ଏଇଠି ମୁଁ ଆତ୍ମବିସର୍ଜନ କରିବି।
ବେଶ। ବାବା। ହଁ।
କହିଲେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଏ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଓହୋ।
ହିମଗିରି ସୁତା ତରଳ ତରଙ୍ଗେ,
ହିମଗିରି ସୁତା ତରଳ ତରଙ୍ଗେ।
ଏ ମା ଗଙ୍ଗା, ତୋ ଗର୍ଭରେ ଅଧମ ସନ୍ତାନକୁ ସ୍ଥାନ ଦେ।
ଗଙ୍ଗା। ସ୍ଥାନ ଦେ।
ଏ କଥା କହି ଆରେ ମାଙ୍କୁ ଯିଏ ଡାକେ, ତାର ଗୋଟେ ଦିବ୍ୟ ଜ୍ଞାନ ଉଦୟ ହୁଏ।
ବାବା। ବାବା ବାବା।
ହଠାତ୍ ଦିବ୍ୟ ଜ୍ଞାନ ଉଦୟ ହେଲା ଗାଲବଙ୍କର।
ହଁ ହଁ
ସେ କହିଲେ, କଥାର ଅଛି, ଉଦ୍ଯୋଗିନାଂ ପୁରୁଷ ସିଂହଂ ମୁପୈତି ଲକ୍ଷ୍ମୀ,
କଣ କହିଲେ? ହଁ।
ଲକ୍ଷ୍ମୀ।
ଦୈବେନ ଦେୟଂ ମିତି କା ପୁରୁଷା ବଦନ୍ତି।
ଉଦ୍ଯୋଗୀ ଜନ ଲକ୍ଷ୍ମୀନନ୍ଦନ ହୁଅନ୍ତି ସର୍ବକାଳେ, କର୍ମରେ ଥିଲା ଦୈବ ଦେଲା ନର ଅଧମ ଭାଳେ।
ଏ ବାଳେ।
ତାହେଲେ ମୁଁ ଚେଷ୍ଟା କରିନି, ଅଯଥାରେ ବ୍ୟର୍ଥ ମନୋରଥ ହେଇ ଆତ୍ମବିସର୍ଜନ କରିବି କାହିଁକି?
ନାଇଁ ନାଇଁ, ହଁ ହଁ, କାହିଁକି କାହିଁକି?
ଦେଖେ, ଚେଷ୍ଟା କରି ଦେଖେ, ଯଦି ମୋ ଦ୍ୱାରା ସମ୍ଭବ ନୁହେଁ, କାହା ପାଖକୁ ଗଲେ ମୋ କାର୍ଯ୍ୟ ସମ୍ଭବ ହେଇପାରିବ?
ବାବା, ଏ ହଁ, ବାବା
ଚିନ୍ତା କଲେ, କହିଲେ ଗୋଟେ ଉପାୟ ମିଳିଗଲା, ଦ୍ୱାରକାର ଠାକୁର
ମିଳିଗଲା ମିଳିଗଲା।
ବାବା,
ଭଗବାନ କୃଷ୍ଣ, ତାଙ୍କର ନିକଟକୁ ଯିବି, ତାଙ୍କୁ ସତ୍ୟ କରେଇବି,
କୃଷ୍ଣ କୃଷ୍ଣ,
ବାବା,
ତାଙ୍କରି ଦ୍ୱାରା ମୋ ଉଦ୍ଦେଶ୍ୟ ପୂର୍ଣ୍ଣ କରିବି। ସେଇଠୁ ଗାଲବ ଋଷି ପହଞ୍ଚିଲେ ସିଧା ଯାଇକିରି ଦ୍ୱାରକା ନଗରରେ,
ବାବା ଭଗବାନ କୃଷ୍ଣଙ୍କ
କୃଷ୍ଣଙ୍କ ନିକଟରେ।
ହଠାତ୍ ସାମ ବେଦ ଉଚ୍ଚାରଣ କଲେ, ଓମ୍ ସହନାଂ ଭବତୁ, ଓମ୍ ସହନୌ ଭୁନକ୍ତୁ ସବୀର୍ଯ୍ୟଂ କରବାବହେ ତେଜସ୍ୱିନ ବର୍ଦ୍ଧିତମସ୍ତୁ ମାଂ ବିଦ୍ୟୁଷାಂ ବହେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆରେ ଇଏ ବେଦନାଦ, ଇଏ ଧ୍ୱନି ଯେତେବେଳେ ଶୁଣାଗଲା କୃଷ୍ଣଙ୍କୁ, କୃଷ୍ଣ କହିଲେ ବୋଧେ ଅତିଥି ବ୍ରାହ୍ମଣ ଜଣେ କେହି
ବ୍ରାହ୍ମଣ ଆସିଲେ।
ତେଣୁ ତର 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 ହେଇ ନିଜେ ଭଗବାନ କୃଷ୍ଣ ଦ୍ୱାରଦେଶରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଦେଖିଲେ ମହର୍ଷି ଗାଲବ, ପ୍ରଣାମ ଟେ କଲେ, ବିନୀତେ ପ୍ରଣମୀ ରମା ନାୟକ,
ପ୍ରଣାମ ଜଣାଇଲେ। ବିନୀତେ ପ୍ରଣମୀ ରମା ନାୟକ,
ବିନୀତେ ପ୍ରଣମୀ ରମା ନାୟକ,
ବିନୀତେ ପ୍ରଣମୀ ରମା ନାୟକ,
ଆନିତ କରିବା ପାଇଁ ଉଦକ,
ଆନିତ କରିବା ପାଇଁ ଉଦକ,
ବାଣୀ ତ ଭଣିଲେ ପ୍ରିୟାଙ୍କୁ ତାଙ୍କ,
ବାଣୀ ତ ଭଣିଲେ ପ୍ରିୟାଙ୍କୁ ତାଙ୍କ,
ରାଣୀ ତ ପଦ ଧୌତ କାଳେ ବାକ,
ରାଣୀ ତ ପଦ ଧୌତ କଏ ବାକ।
ପ୍ରଣାମଟିଏ କରି ଦେଖିଲେ ମହର୍ଷି, ଡାକିଦେଲେ, ରାଣୀ, ଏଇ ତମେ ଆଣ ବର୍ତ୍ତମାନ ସୁବର୍ଣ୍ଣ ଝରିରେ ଜଳ ନେଇ ମୁନିଙ୍କର ପଦ ପ୍ରକ୍ଷାଳନ କର।
ରାଣୀ,
ରୁକ୍ମିଣୀ ପଳେଇ ଆସିଲେ ମୁନିଙ୍କର ପଦ ପ୍ରକ୍ଷାଳନ କରିବା। ମୁନି କହିଲେ ରହ
ରହ ରହ ରହ ବାପା,
ଏଭଳି ଭାବରେ ମୁଁ ଆତିଥ୍ୟ ଗ୍ରହଣ କରିବି।
ନାଇଁ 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 ନାଇଁ,
ବର୍ତ୍ତମାନ ସତ୍ୟ କର, ଯଦି ସତ୍ୟ କରିବ ମୁଁ ତମ ଆତିଥ୍ୟ ଗ୍ରହଣ କରିବି।
କରିବି।
ନା ଠିକ ଅଛି। ଅତିଥି ସର୍ବଦେବ, ଆମର ଶାସ୍ତ୍ର କହିଛି, ବେଦ କହିଛି, ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ।
ବାବା, ଅତିଥି ଦେବ, ଭବ।
ଇଏ ଚାରୋଟି ମୂଳ କଥା।
ବାବା,
ବେଦ ତ ଆଜିକାଲି ପିଲାଙ୍କୁ ପଚାରିଲେ ବେଦ କିଏ ଲେଖିଛି, ବେଦ କାହାର ଧର୍ମଗ୍ରନ୍ଥ, ଇଏ ପିଲାମାନେ କହିପାରିବେନି।
ନା ନା।
ସେ ଦିଗରେ ଆମ ସଂସ୍କୃତି ଟିକେ ଦୁର୍ବଳ।
ବାବା ଆଚ୍ଛା, ହଉ,
ତେବେ ଯାହା ହଉ, ଯଦି ଆପଣ ଆତିଥ୍ୟ ଗ୍ରହଣ କରିବା ପାଇଁ ସତ୍ୟ କରିବା ପାଇଁ କହୁଛନ୍ତି, ସତ୍ୟ ସତ୍ୟ ତିନିବାର ସତ୍ୟ, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରକ୍ଷା କରିବି।
ବା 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 ବା, ବା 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 ବା।
ହସିଦେଲେ ଗାଲବ, କହିଲେ ହେ ଭଗବାନ କୃଷ୍ଣ, ଆପଣ ସତ୍ୟବଦ୍ଧ।
କୃଷ୍ଣ, ବାବା,
ଆଜି ପ୍ରଭାତରୁ ଗଙ୍ଗା ନଦୀରେ ସ୍ନାନ କରିବା ବେଳେ ଚିତ୍ରସେନର କଷାପିକ ପଡ଼ି ମୋ ତର୍ପଣ ହେଇଛି ନଷ୍ଟ, ଆଉ ମୁଁ ସତ୍ୟ କରିଛି, ତା ରକ୍ତରେ ତର୍ପଣ କଲେ ମୋର ପିତୃପୁରୁଷ ଉଦ୍ଧାର ହେବେ,
ବେଳେ ନଷ୍ଟ, ବାବା,
ଶାନ୍ତି।
ମୁଁ ବାବାଜୀ ଲୋକ, କୋଉଠୁ ଆଣିବି, କିଭଳି ଭାବରେ ଚିତ୍ରସେନର ରକ୍ତ ମୁଁ ପାଇବି?
ପାଇବି।
ତାର ଶିର ଛେଦନ କରିବାର ଶକ୍ତି କଣ ମୋର?
ମୋର ନାହିଁ।
ଆପଣଙ୍କ ପାଖକୁ ଆସିଛି, ଆପଣ ସତ୍ୟବଦ୍ଧ, ତେଣୁ ଆପଣ ମୋତେ ଚିତ୍ରସେନର କୋଟା ମୁଣ୍ଡ ଅର୍ପଣ କରନ୍ତୁ। ଚମକି ପଡ଼ିଲେ କୃଷ୍ଣ, ମୁନିବର, ଆପଣ ସତ୍ୟ କରି ଏପରି କଥା କହୁଛନ୍ତି।
ସତ୍ୟ କରି
କ୍ଷମା କର ତପୋଧନ କରେ ଅନୁରୋଧ, କ୍ଷମା କର
ତପୋଧନ କରେ ଅନୁରୋଧ,
କ୍ଷମା କର
ତପୋଧନ,
ଇଏ ନିଷ୍ଠୁର।
କାର୍ଯ୍ୟ କେବେ ନ କରିବ ହସ୍ତ।
କ୍ଷମା କର।
ଏ ନିଷ୍ଠୁର କାର୍ଯ୍ୟ ମୋ ହାତ କେମିତି କରିବ?
ନାଇଁ ନାଇଁ ନାଇଁ।
ହେ ମୁନିବର, ଆପଣ ଜାଣନ୍ତି ଚିତ୍ରସେନର ଆଉ ମୋର ସମ୍ପର୍କ
କଣ?
ଇନ୍ଦ୍ରସୁତ ଚିତ୍ରସେନ ଜାମାତା ମୋହର, ସ୍ୱହସ୍ତରେ ବଧି ପାରେ କେବେ କି ତା ଶିର।
ଆଉ ଏ ସ୍ୱହସ୍ତରେ ବଧି ପାରେ କେବେ କି ତା ଶିର, ସ୍ୱହସ୍ତରେ ବଧି ପାରେ କେବେ କି ତା ଶିର।
ଇନ୍ଦ୍ରଙ୍କର ପୁଅ ଚିତ୍ରସେନ ମୋର ଜ୍ୱାଇଁ, ମୋର ଏକମାତ୍ର କନ୍ୟା ସଚଳାକୁ, ଏକମାତ୍ର କନ୍ୟା ସଚଳାକୁ ମୁଁ ତା ସହିତ ବିବାହ ଦେଇଛି। ସେ ମୋର ଜ୍ୱାଇଁ, ମୁଁ ତ ଶ୍ୱଶୁର। ଶ୍ୱଶୁର ହେଇକିରି କିଏ ଜ୍ୱାଇଁର ମୁଣ୍ଡ କାଟି ପାରେ?
ପାରେ?
ଏଇ କି କର୍ତ୍ତବ୍ୟ କନ୍ୟା ଥାରେ ଜନକର, ଏହି କି କର୍ତ୍ତବ୍ୟ ଜାମା ତାରେ ଶ୍ୱଶୁରର।
ଏହି କି
ଏଇ କଣ ଜାମାତା ପ୍ରତି ଶ୍ୱଶୁରର କର୍ତ୍ତବ୍ୟ? ଏଇ କଣ ଝିଅ ପ୍ରତି ବାପର କର୍ତ୍ତବ୍ୟ?
କର୍ତ୍ତବ୍ୟ।
ଋଷି ଚିନ୍ତା କଲେ, କୃଷ୍ଣ, ଆପଣ କଣ ସତ୍ୟ କରି ସତ୍ୟ ରକ୍ଷା କରିବେ ନାହିଁ?
ସତ୍ୟ ଭଗ୍ନ ହବ।
ଯଦି ଜାମାତା ପ୍ରତି ଶ୍ୱଶୁରରେ କର୍ତ୍ତବ୍ୟ ନୁହଁ, ଯଦି କନ୍ୟା ପ୍ରତି ଜନକର ଏ କର୍ତ୍ତବ୍ୟ ନୁହଁ, ଏହି କି କର୍ତ୍ତବ୍ୟ ସତ୍ୟ ଭଗ୍ନ କରିବାର? ସତ୍ୟ ଭଗ୍ନ କୃଷ୍ଣ ବୋଲି ରଟିବ ସଂସାର।
ସତ୍ୟ ଭଗ୍ନ କୃଷ୍ଣ ବୋଲି ରଟିବ ସଂସାର।
ସତ୍ୟ ଭଗ୍ନ
କୃଷ୍ଣ ବୋଲି ରଟିବ ସଂସାର।
ଗାଲବ କହିଲେ, କୃଷ୍ଣ, ଆପଣ ସତ୍ୟ କରିଛନ୍ତି, ଯଦି ସତ୍ୟ ରକ୍ଷା କରନ୍ତି ତାହେଲେ ମୋର ଅଭିଶାପ ନଳରେ ଆପଣଙ୍କ ରାଜ୍ୟ ନଗର ପୋଡ଼ି ଜାଳି ଭସ୍ମ।
ସତ୍ୟ କରିଛନ୍ତି।
କୃଷ୍ଣ କହିଲେ, ଦ୍ୱନ୍ଦ୍ୱରେ ପଡ଼ିଗଲି।
ଦ୍ୱନ୍ଦ୍ୱରେ, ଦ୍ୱନ୍ଦ୍ୱରେ।
ଇଏ ଦିଗରେ ସତ୍ୟ, ଏକ ଦିଗରେ ସତ୍ୟ, ଅପର ଦିଗରେ ମମତା।
ମମତା, ମମତା।
ଦୁନିଆର ସତ୍ୟ ବଡ଼ ନା ମମତା ବଡ଼?
ମମତା ବଡ଼।
ସତ୍ୟ ଲାଗି କଣ ମମତାକୁ ଜଳାଞ୍ଜଳି ଦେବି ନା ମମତାକୁ ରକ୍ଷା କରିବା ପାଇଁ ସତ୍ୟକୁ ଜଳାଞ୍ଜଳି ଦେବି?
ଜଳାଞ୍ଜଳି ଦେବି।
ବିଚାର କଲେ କୃଷ୍ଣ।
ବା ବା ବା।
ଏହି କାଳେ ବି ପଞ୍ଚିବା ଦନ, ଏହି କାଳେ ବି
ପଞ୍ଚିବା ଦନ,
କରି ମୁଖେ କୃଷ୍ଣ ନାମ ଗାନ,
କରି ମୁଖେ କୃଷ୍ଣ ନାମ ଗାନ,
ମିଳିଲେ ଦେବର୍ଷି ବି ପଞ୍ଚିବାଇଣ,
ମିଳିଲେ ଦେବର୍ଷି ବି ପଞ୍ଚିବାଇଣ,
ଦ୍ୱାରକାପତି ବାସେଣ। ଏଇ ସମୟରେ ଦେବର୍ଷି ନାରଦ, ଆଜ୍ଞା, ପୁରାଣରେ ନାରଦ ଏମିତି ଗୋଟେ ଚରିତ୍ର, ଆଉ କାହା ଚରିତ୍ର ସହିତ ତାକୁ ମାନେ ସେ ହଉଛନ୍ତି all world reporter, Famous reporter, ବିଶ୍ୱ ସାମ୍ବାଦିକ।
ସମାନ ନୁହଁ। famous.
ନାରଦ ଆସି ପହଞ୍ଚିଗଲେ। କହିଲେ, ଜୟ କୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ
ଜୟ ଶ୍ରୀକୃଷ୍ଣ, ଜୟ।
ଗୋଟେ ଲୋକ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ହଠାତ୍ ଜଣେ ଲୋକକୁ ଦେଖିଲେ, କହିଲେ, ୟାଙ୍କ ଦ୍ୱାରା କିଛି କାର୍ଯ୍ୟ ସାଧିତ ସେଇଠି ଇଏ କହିଲେ।
ସାଧନ ହେଇଯିବ।
କଣ କହିଲେ?
କହିଲେ, ଆପଣ ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି। ଆଜି ସକାଳୁ ଗାଲବ ଆସି ସତ୍ୟ କରେଇ ମୋତେ ଚିତ୍ରସେନର କଟା ମୁଣ୍ଡ ମାଗୁଛନ୍ତି।
ମାଗୁଛନ୍ତି।
ମୁଁ ଯଦିଓ ସତ୍ୟ କରିଛି, କିନ୍ତୁ ଆପଣ ଜାଣନ୍ତି ଚିତ୍ରସେନ ସହିତ ମୋର ସମ୍ପର୍କ କଣ?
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 ମୁଁ କଣ କରିବି?
କଣ କରିପାରିବି?
ଏ ଦୁନିଆରେ ସତ୍ୟ ବଡ଼ ନା ମମତା ବଡ଼?
ମମତା ବଡ଼।
ଏଇ ସ୍ଥିତିରେ ମୁଁ ଏଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ମୁଁ ପଡ଼ିଥିବା ବେଳେ ଆପଣ ଆସି ପହଞ୍ଚିଗଲେ।
ବେଶ ପହଞ୍ଚିଗଲେ।
କୁହନ୍ତୁ, ମୁଁ କଣ କରିବି?
କଣ କରିବି?
ବାଟ ବତେଇ ଦିଅନ୍ତୁ।
ଦେବର୍ଷି ନାରଦ କହିଲେ, ଭଗବାନ କୃଷ୍ଣ, ଆପଣ ବିଶ୍ୱ ଚିନ୍ତାମଣି, ଦ୍ୱାରକାର ଠାକୁର, ମନେ ରଖନ୍ତୁ, ସତ୍ୟ ନିକଟରେ ସ୍ନେହ, ମମତା, ଦୟା, ମାୟା, ମାତା, ପିତା, ଭ୍ରାତା, ଭଗ୍ନୀ କାହାରି ସ୍ଥାନ ନାହିଁ ଏ ଦୁନିଆରେ। ସତ୍ୟ ଏବ ଜୟତେ। ସତ୍ୟ ହେଉଛି ଦୁନିଆର ବଡ଼। ତେଣୁ ଆପଣ ନିଶ୍ଚିତ ଭାବରେ ସତ୍ୟ ରକ୍ଷା ଛାଡ଼ିଦେଲେ ଦ୍ୱନ୍ଦ୍ୱ।
କରନ୍ତୁ।
କୃଷ୍ଣ କହିଲେ, ହେ ମହର୍ଷି, ଆପଣ ବିଦାୟ ନିଅନ୍ତୁ।
ନିଅନ୍ତୁ।
ଆପଣଙ୍କୁ ମୁଁ କଥା ଦେଇଛି, 7 ଦିନ ମତେ ସମୟ ଦିଅନ୍ତୁ।
ବେଶ, ଦିଅନ୍ତୁ।
7 ଦିନ ଭିତରେ ମୁଁ ଚିତ୍ରସେନର କଟା ମୁଣ୍ଡ ଆପଣଙ୍କୁ ଯେକୌଣସି ମତେ ଅର୍ପଣ କରିବି। ବିଦା ହେଇ ଚାଲିଗଲେ ନାରଦ। ଗଲାବେଳେ ବିଚାର କଲେ, ବାহ, ମନ୍ଦିରରେ ପୋତି ଦେଇଛି କାରଣ ହେଇ ଯେ ଶ୍ୱଶୁର ସେ ହଉଛନ୍ତି ଜ୍ୱାଇଁ, ଏ ଶ୍ୱଶୁର ମାରିବ ଜ୍ୱାଇଁ କି? ଆଚ୍ଛା, ଇଏ ଜଣେ ବାବାଜୀ, ଇଏ ଜଣେ ଋଷି। ଆଚ୍ଛା, ଇଏ ତର୍ପଣ କରୁଥିଲେ ବୋଲି ୟାଙ୍କ ତର୍ପଣ ନଷ୍ଟ ହେଲା। ଇଏ ଚିତ୍ରସେନ କଟା ମୁଣ୍ଡରେ ତର୍ପଣ କରିବେ। ଯଦି ସତ୍ୟ କଲ, ତମ ନିଜର ଶକ୍ତି ନାହିଁ, ଶ୍ୱଶୁର ହାତରେ ଜ୍ୱାଇଁକି ମରୁ ହେଲାନି। ନା।
ହେଲାନି।
ନାରଦ ସତ୍ୟ କଲେ, କହିଲେ ମୁଁ ସତ୍ୟ କରୁଛି, ଚିତ୍ରସେନ ମୁଣ୍ଡ ରକ୍ଷା କରିବି। ଦେଖନ୍ତୁ, ପ୍ରଥମେ ସତ୍ୟ କଲେ ଗାଲବ, ଦ୍ୱିତୀୟରେ ସତ୍ୟ କଲେ କୃଷ୍ଣ, ତୃତୀୟରେ ସତ୍ୟ କଲେ ଦେବର୍ଷି ନାରଦ। କୃଷ୍ଣ ବିଚାର କଲେ, ବର୍ତ୍ତମାନ ମୁଁ ଚକ୍ରକୁ ପ୍ରେରଣ କରିବି। ଚକ୍ର 14 ବ୍ରହ୍ମାଣ୍ଡ ଖୋଜିବ, ଯୋଉଠି ଚିତ୍ରସେନ ଥିବ ସେ ତାକୁ ନିଶ୍ଚିତ ଭାବରେ ତା ମୁଣ୍ଡ କାଟି ମୋ ନିକଟରେ ଅର୍ପଣ କଲେ ମୁଁ ଗାଲବଙ୍କୁ ଅର୍ପଣ କରିବି। ତେଣୁ ମୋର 14 ବ୍ରହ୍ମାଣ୍ଡ ଭିତରେ ସ୍ୱର୍ଗ 7, ନର୍କ ସେ ପାତାଳ 7। ଆମର ସ୍ୱର୍ଗ ହଉଛି କିଏ ନା ଭୂ, ଭୁବଲୋକ, ସ୍ୱହ, ଜନ, ତପ, ସତ୍ୟ, ମହ। ଇଏ ହଉଛି 7ଟା ସ୍ୱର୍ଗ ପୁରାଣର ବର୍ଣ୍ଣନା ଅନୁସାରେ। ସେଇଭଳି ଅଛି ଆଉ 7 ପାତାଳ।
ପାତାଳ।
ମୁଁ ତ ରମାବାବୁଙ୍କ ପ୍ରଶ୍ନର ଉତ୍ତର ଦେଇଛି। ରମାକାନ୍ତ ବାବୁଙ୍କ ପାଇଁ ବର୍ତ୍ତମାନ ପ୍ରଶ୍ନ, ଇଏ ସପ୍ତ ପାତାଳ ନାଁ କ'ଣ? ସେ ନିଶ୍ଚିତ ଭାବରେ କହିବେ। କହିବେ ନା, ଆମେ ଏକା ଗୁରୁଙ୍କ ଛାତ୍ର, ମୁଁ ପଚାରିବି ସେ କହିବେନି?
ପଣ୍ଡିତ କହିବେନି। ପଣ୍ଡିତ କହିବେନି।
ଯଦି ନ କହିବେ, ଆଉ ପଣ୍ଡିତ କଣ ପଣ୍ଡିତ ହେଇ ରହିବ? ଫଳିତ ହେଇଯିବ ନା, ପରେ ଅନୁସାରଟା ହେଇଯିବ ଫଳିତ। ହଉ, ଆଉ ବେଶୀ କହିବାକୁ ବେଳ ନାହିଁ।
ନାଇଁ।
ଏଇଠାରୁ ଦିନ ଜଣ ନେଉଛି ବିଦାୟ। ଆପଣମାନଙ୍କୁ ଦୟା କରନ୍ତୁ ଦେବ ଦୟାମୟ। ଆଲୋ ଗଭାରୁ ଦୟଣା ପଡୁଛି ଝରିଲୋ ସୁକୁମାରୀ, 22 ପାହାଚେ ପାଦ ପକାଉଥା ଆଲୋ 22
ଥିରି ଥିରି, ପାହାଚେ ପାଦ ପକାଉଥା ଥିରି ଥିରି,
22 ପାହାଚେ
ପାଦ ପକାଉଥା ଥିରି ଥିରି,
ଗଭାରୁ ଦୟଣା ପଡୁଛି ଝରିଲୋ,
ଗଭାରୁ ଦୟଣା ପଡୁଛି ଝରିଲୋ ସୁକୁମାରୀ,
22 ପାହାଚେ ପାଦ ପକାଉଥା ଆଲୋ 22 ପାହାଚେ ପାଦ ପକାଉଥା।
ଥିରି ଥିରି,
ଗାୟକ ସାରସ, ସାରସ ପାଣିରେ ପହଁରନ୍ତି ଯେଉଁ ହଂସ, ତାଙ୍କୁ ସାରସ କହନ୍ତି। କିନ୍ତୁ ହଂସ ଯଦି ନୃତ୍ୟ କରିବେ ତାହେଲେ ବଡ଼ ସୁନ୍ଦର ଦେଖାଯିବେ। ଗାୟକ ସାରସ ତାଙ୍କର ଯେତେବେଳେ ଚୂଡ଼ାନ୍ତ ସଙ୍ଗୀତ ଗାଇଛନ୍ତି, ସେଥିରେ ଏଡ଼େ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଛନ୍ତି, ପ୍ରକୃତରେ ସାରସ ନୃତ୍ୟ ପରି ତାହା ଦେଖାଯାଉଛି। ତେଣୁ ଗାୟକ ସାରସ ଯିଏ ଦେଇଛନ୍ତି ତାଙ୍କୁ ଉପାଧି, ସେ ଉପାଧିକୁ ସେ ସାର୍ଥକ କରି କରି ଚାଲିଛନ୍ତି। ସୁନ୍ଦର ଭାବରେ କେତେ ଗୁଡ଼ିକ ପ୍ରଶ୍ନର ମୀମାଂସା କରିଛନ୍ତି। ତେବେ ଆମେ ଏଇ ଯେଉଁ ବାଦିପାଲା ପ୍ରସଙ୍ଗ ରକ୍ତ ତର୍ପଣ, ଏହା ଅଧା ଶୁଣିଲେ, କାରଣ ପ୍ରଥମ ଭାଗ ଏଇଠି ସମାପ୍ତ ହେବାକୁ ଯାଉଛି। ଏପଟେ ଭକ୍ତ, ସେପଟେ ଭଗବାନ, ଉଭୟଙ୍କର ଏଇ ଯେଉଁ ଦ୍ୱନ୍ଦ୍ୱ, ଏହାର ପରିଣାମ କ'ଣ ହେବ ତାହା ଆମେ ଦ୍ୱିତୀୟ ଭାଗରେ ଶୁଣିବା। ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।